Jay Jagannath, welcome to my channel Sneha's Kitchen. ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ଆଉ ୟମି ପନିର ମସଲା ରେସିପି। ଏହାକୁ ଆପଣମାନେ ରୋଟି, ନାନ୍ କିମ୍ବା ପରଟା ସହିତ ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଷ୍ଟାଇଲରେ ପନିର ମସଲା ରେସିପି। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା ଆଉ ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ 3 ଟେବୁଲ୍ ସ୍ପୁନ୍ ଅଏଲ୍କୁ ମଧ୍ୟ ଗରମ କରିନେବା। ତ ଅଏଲ୍ ଗରମ ହେଇଗଲା ପରେ ଆମେ ପନିରକୁ ଟିକେ ହାଲକା ଫ୍ରାଏ କରିନେବା। ଆପଣମାନେ ଏଇଠି ପନିରକୁ କଞ୍ଚା ମଧ୍ୟ ନେଇପାରନ୍ତି। ତ ମୁଁ ଏଇଠି ସବୁତକ ପନିରକୁ ନେଇକି ଟିକେ କିଛି ସମୟ ପାଇଁ ହାଲକା ଫ୍ରାଏ କରି ନେଉଛି। ଦେଖନ୍ତୁ, ଏଇଠି ମୋର ପନିର ଦୁଇପଟ ସାଇଡ଼ରୁ ହାଲକା ଫ୍ରାଏ ହେଇଯାଇଛି। ତ ପନିରକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ କ୍ୟାପ୍ସିକମ୍କୁ ମଧ୍ୟ ସେହି ତେଲରେ ହିଁ ଟିକେ ହାଲକା ଫ୍ରାଏ କରିନେବା। ତ ଦେଖନ୍ତୁ, ମୁଁ ଏଇଠି କ୍ୟାପ୍ସିକମ୍କୁ ଏମିତି ଟିକେ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। କ୍ୟାପ୍ସିକମ୍କୁ ମଧ୍ୟ ଆମେ 1 କିମ୍ବା 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ମୋର କ୍ୟାପ୍ସିକମ୍ ମଧ୍ୟ ଫ୍ରାଏ ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ କ୍ୟାପ୍ସିକମ୍ ପନିର ଦେଖନ୍ତୁ ମୋର ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ସେହି ପ୍ୟାନ୍ରେ ହିଁ ଯେଉଁ ଅଳ୍ପ କିଛି ତେଲ ବଳି ଯାଇଥିଲା, ସେହି ତେଲରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଏଇଠି ଜିରା ନେଇଛି ଆଉ 3ଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। ପିଆଜକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତାପରେ ଆମେ ସେଥିରେ ଟମାଟୋ ପକାଇବା। ମୁଁ ଏଇଠି 2ଟା ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଆଉ ପିଆଜକୁ ଆମେ କିଛି ସମୟ ପାଇଁ ଏମିତି ଭଲକି ସିଝିଯିବା ପର୍ଯ୍ୟନ୍ତ କୁକ୍ କରିନେବା। ଆଉ ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେବା। ତ ଏହାକୁ ଆମେ କଭର୍ କରି ମଧ୍ୟ କିଛି ସମୟ ପାଇଁ କୁକ୍ କରିନେବା। ଟମାଟୋ ଆଉ ପିଆଜ କିଛି ସମୟ ପାଇଁ କୁକ୍ ହେଇସାରିଲା ପରେ ଆମେ ତାକୁ ଥଣ୍ଡା କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇନେବା। ତ ଦେଖନ୍ତୁ, କିଛି ସମୟ ଟମାଟୋ ଫ୍ରାଏ କୁକ୍ କଲା ପରେ ମୁଁ ଏଇଠି 4-5ଟି କାଜୁ ବାଦାମକୁ ମଧ୍ୟ ନେଉଛି। ୟାକୁ ଆମେ ଆଉ କିଛି ସମୟ ଏମିତି କୁକ୍ କରିନେବା। ଟିକେ ଭଲସେ ପିଆଜ ଆଉ ଟମାଟୋ ଯେମିତି ଭଲସେ ସିଝିଯିବ। ଦେଖନ୍ତୁ, ଏଇଠି ମୋର ଟମାଟୋ ପିଆଜ 80-90% କୁକ୍ ହେଇଯାଇଛି, ସିଝି ମଧ୍ୟ ଯାଇଛି। ତ ଚାଲନ୍ତୁ ଏହାକୁ ଆମେ ଥଣ୍ଡା କରିନେବା ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଇଛି। ତାକୁ ମୁଁ ଭଲସେ ଗ୍ରାଇଣ୍ଡ ମଧ୍ୟ କରିନେଇଛି, ତାର ପେଷ୍ଟ ବନେଇ ନେଇଛି। ତ ସେଇ ପ୍ୟାନ୍ରେ ହିଁ ମୁଁ ଆଉ କିଛି ତେଲ ନେଇକି ଏବେ ପନିରର ମସଲା ପ୍ରସ୍ତୁତ କରିବା। ତ ସେଥିରେ ମୁଁ କିଛି 1 ଟେବୁଲ୍ ସ୍ପୁନ୍ ଆଉ ଜିରା ନେଇଛି, 2ଟି ଗୁଜୁରାତି ନେଇଛି, 2 ଖଣ୍ଡ ଡାଲଚିନି ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ସେସବୁକୁ ଟିକେ ଫ୍ରାଏ କରିନେବା ଆଉ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ପେଷ୍ଟକୁ ଆମେ ପକାଇ ନେବା। ଆମେ ଅଲରେଡ଼ି ଟମାଟୋ ପିଆଜକୁ ଭଲସେ କୁକ୍ କରିନେଇଛେ, ତ ୟାକୁ ଆମେ ବେଶୀ ସମୟ ପାଇଁ ଭାଜିବାନି। ଏମିତି 1 ମିନିଟ୍ ପର୍ଯ୍ୟନ୍ତ ହିଁ ମସଲାକୁ ଆମେ ଟିକେ ଭାଜିବା। ତାପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ତ ଦେଖନ୍ତୁ, ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ନେଉଛି। ତାକୁ ଆମେ ଭଲକି ମିଶାଇକି ଟମାଟୋ ପିଆଜର ପେଷ୍ଟ ସହିତ ଭାଜି ନେବା। ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲକି ଏମିତି ଭାଜି ନେବା। ତାପରେ ଆମେ ଏଇଠି ଗୁଣ୍ଡ ମସଲା ପକାଇବା। ତ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ନେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଉଛି, ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚ ପାଉଡ଼ର ନେଉଛି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଧନିଆ ପାଉଡ଼ର ନେଉଛି। ଆଉ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ପନିର ମସଲା ନେଉଛି। ଆପଣ ସାହି ପନିର ମସଲା କିମ୍ବା ପନିର ମସଲାର ଯେକୌଣସି ପାଉଡ଼ର ଆପଣ ଏଠି ନେଇପାରନ୍ତି। ଆଉ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଉଛି। ସବୁ ମସଲାକୁ ଭଲକି ଗୋଳେଇ ନେବା। ତ ଗୁଣ୍ଡ ମସଲା ପକାଇ ସାରିଲା ପରେ ଆମେ କିଛି ପାଣି ନେଇକି ଭଲକି ଗୋଳେଇ ନେବା। ତ ଦେଖନ୍ତୁ, ଏଇଠି ମୋର ମସଲା ଭଲସେ ଭାଜି ହେଇଯାଇଛି, ମସଲାରୁ ତେଲ ମଧ୍ୟ ଛାଡ଼ି ଯାଇଛି। ତ ୟାକୁ ଆମେ ଆଉ ବେଶୀ ସମୟ ଫ୍ରାଏ କରିବାନି। ତ ଚାଲନ୍ତୁ, ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣିକୁ ପକାଇ ନେବା। ମୁଁ ଏଇଠି ମୋର ଗ୍ରେଭି ଅନୁସାରେ ପାଣି ପକାଉଛି, ଆପଣମାନେ ଆପଣଙ୍କର ଗ୍ରେଭି ଅନୁସାରେ ପାଣି ପକାଇବେ। ପାଣି ପକାଇ ସାରିଲା ପରେ ଭଲକି ଗୋଳେଇ ନେବା ଆଉ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ମସଲା ଟିକେ ଫୁଟି ଯାଉଛି। ଦେଖନ୍ତୁ, ମୋର ଏଇଠି ମସଲା ଟିକେ ଫୁଟି ଯାଉଛି। ସେଥିରେ ଆମେ ପନିର ଆଉ କାପ୍ସିକମ୍କୁ ପକାଇ ନେବା ଆଉ ଭଲକି ଗୋଳେଇ ନେବା। ଏଇଠି ଆପଣଙ୍କର ଯଦି ଆଉ ଟିକେ ଲୁଣ କମ୍ ଥାଏ, ତ ଆପଣ ଆଉ ଟିକେ ଲୁଣ ନେଇପାରିବେ। ସବୁକୁ ଭଲକି ମିଶେଇକି ଗୋଳେଇ ନେବା। ଆଉ ଏମିତି କିଛି ସମୟ ପାଇଁ ଏହାକୁ କୁକ୍ କରିନେବା। ତ ମୋର ଟିକେ ଲୁଣ କମ୍ ଲାଗୁଥିଲା, ତ ମୁଁ ସେଥିରେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଉଛି। ସବୁକୁ ମିଶେଇକି ଏମିତି ଭଲକି ଗୋଳେଇ ନେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ଲିଡ଼୍କୁ କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 2-3 ମିନିଟ୍ ପରେ ମୋର ଟିକେ ପନିର ଭଲସେ ଟିକେ ଆଉ ଟିକେ କୁକ୍ ହେଇଯାଇଛି। ତ ତାକୁ ଟିକେ ଆମେ ଭଲସେ ଗୋଳେଇ ନେବା। ତ ଏବେ ଆମେ ସେଥିରେ ଟିକେ କସ୍ତୁରୀ ମେଥିକୁ ପକାଇ ନେବା। କସ୍ତୁରୀ ମେଥି ପକାଇବା ଦ୍ୱାରା ପନିର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ଭଲକି ଗୋଳେଇ ନେବା ଆଉ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କୁକ୍ କରିବା। ତାପରେ ଆମେ 2ରୁ 3 ମିନିଟ୍ ପରେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ରକୁ ପକାଇ ନେବା ଆଉ ସବୁକୁ ଭଲକି ମିଶେଇକି ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ପନିର ମସଲା ରେସିପି। ଏହାକୁ ଆପଣମାନେ ଥରେ ଘରେ ନିଶ୍ଚିତ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ଯଦି ଆପଣମାନେ ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।